या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ପୂର୍ବ ଗଣିତ କାଳାଂଶରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆମେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷକୁ ଚିହ୍ନିବା ସହ ଏହାକୁ ନିର୍ଣ୍ଣୟ କରିବାର ସୂତ୍ର ମଧ୍ୟ ଅବଗତ ହୋଇସାରିଛେ। ଆଜିର ଏହି କାଳାଂଶରେ ମଧ୍ୟ ସେହି ଭାଗକ୍ରିୟା ସମ୍ବନ୍ଧରେ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ। ଯଦି ଭାଗଫଳ 12 ହୁଏ ତେବେ ଭାଜ୍ୟ କେତେ? ଏଠାରେ ଭାଜ୍ୟ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଭାଜ୍ୟ ନିର୍ଣ୍ଣୟ ପାଇଁ ଭାଜକ, ଭାଗଫଳ ଓ ଭାଗଶେଷ ଜାଣିବା ଆବଶ୍ୟକ। ପ୍ରଶ୍ନରେ ଭାଗଫଳ 12 ବୋଲି ଲେଖାଅଛି। ପ୍ରଥମେ ସେହିଠାରୁ ଆମେ କ୍ରିୟା ଆରମ୍ଭ କରିବା। ଭାଗଫଳ ସମାନ 12। ଭାଜକ ଭାଗଫଳର 2 ଗୁଣ, ତାହେଲେ ଭାଜକ ହେବ 12ର 2 ଗୁଣ, 12 ଗୁଣନ 2 ସମାନ 24। ଏଇଠାରେ ପ୍ରଶ୍ନକୁ ପଢ଼ି ବୁଝିବାର ଅଛି ଯେ ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ। ତାହେଲେ ଭାଗଶେଷର 4 ଗୁଣ କିଏ? ଭାଗଶେଷର 4 ଗୁଣ ହେଉଛି ଭାଜକ। ଯଦି ଭାଜକ ଭାଗଶେଷର 4 ଗୁଣ ହୁଏ ତାହେଲେ ଭାଗଶେଷ ହେବ, ଭାଜକରେ ଆମେ 4 ଭାଗ କରି ଭାଗଶେଷ ପାଇବା। ଭାଜକ ଆମେ 24 ବୋଲି ନିର୍ଣ୍ଣୟ କରିସାରିଛେ। 24ରେ 4 ଭାଗ କଲେ 6 ହେବ। ତାହେଲେ ଭାଗଶେଷ ଆମେ 6 ପାଇଲେ। ବର୍ତ୍ତମାନ ଭାଜ୍ୟ ଅତି ସହଜରେ ନିର୍ଣ୍ଣୟ କରିପାରିବା। ଭାଜ୍ୟ ନିର୍ଣ୍ଣୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ 24 ଗୁଣନ 12 ମିଶାଣ 6, 24କୁ 12ରେ ଗୁଣିଲେ 288 ମିଶାଣ 6 ସମାନ 294। ଏହା ହେଉଛି ଆମର ଭାଜ୍ୟ। ଆମେ ରାସ୍ତା କଡ଼ରେ ଗଛ ଲାଗିଥିବାର ଦେଖିଛେ। ବର୍ତ୍ତମାନ ଆମେ ଗୋଟିଏ ସିଧା ରାସ୍ତାରେ ଗଛ ଲଗାଇବା, ସମାନ ବ୍ୟବଧାନରେ ଗଛ ଲଗାଇବା। ମନେକର ଗୋଟିଏ ସିଧା ରାସ୍ତା 8 ମିଟର ଅଛି। ଆମେ 2 ମିଟର ବ୍ୟବଧାନରେ ଯଦି ଗଛ ଲଗାଇବା ତାହେଲେ କେତୋଟି ଗଛ ଆମର ସେହି 8 ମିଟର ରାସ୍ତାରେ ଲାଗିପାରିବ? ରାସ୍ତାର ଗୋଟିଏ ପାର୍ଶ୍ୱରେ ଆମକୁ ଗଛ ଲଗାଇବାର ଅଛି। ପ୍ରଥମେ ଦେଖିବା, ଗଛ ପୋତିବା। ରାସ୍ତାର ଆରମ୍ଭରେ ଗୋଟିଏ ଗଛ ଲଗାଇଲେ, 2 ମିଟର ବ୍ୟବଧାନରେ ଆଉ ଗୋଟେ ଗଛ ଲଗାଇଲେ, ପୁଣି 2 ମିଟର ବ୍ୟବଧାନରେ ଆଉ ଗୋଟେ ଗଛ ଲଗାଇଲେ। ବର୍ତ୍ତମାନ ଦେଖ ପିଲେ, ଆମେ 4 ମିଟରରେ ଗଛ ଲଗାଇ ସାରିଛେ। କେତୋଟି ଗଛ ଲାଗିଛି? 3ଟି ଗଛ ଲାଗିଛି। ପୁଣି 2 ମିଟର ଛାଡ଼ି ଆଉ ଗୋଟେ ଗଛ, 6 ମିଟର ହୋଇଗଲା। ପୁଣି 2 ମିଟର ଛାଡ଼ି ଆଉ ଗୋଟେ ଗଛ, 8 ମିଟର ହୋଇଗଲା। ତାହେଲେ ବର୍ତ୍ତମାନ ଗଛ ଗୁଡ଼ିକ ଗଣିଲ, କେତୋଟି ଗଛ ହେଲା? ପାଞ୍ଚଟି ଗଛ। ପିଲେ, 8 ମିଟରକୁ ଯଦି ଆମେ 2 ମିଟର ବ୍ୟବଧାନରେ ଗଛ ଲଗାଇଥିଲେ, 8 ମିଟରକୁ 2 ମିଟରରେ ଭାଗ କଲେ 4 ହେଉଛି। କିନ୍ତୁ ଗଛ ଲାଗିଲା ଚାରୋଟି ନୁହଁ, ଗଛ ଲାଗିଲା ପାଞ୍ଚଟି। କାହିଁକି ହେଲା? କାରଣ ଆମେ ରାସ୍ତାର ଆରମ୍ଭରେ ଗୋଟିଏ ଗଛ ଲଗାଇଲେ, ରାସ୍ତାର ଶେଷରେ ମଧ୍ୟ ଗୋଟେ ଗଛ ଲଗାଇଲେ। ତେଣୁ ଗଛ ସଂଖ୍ୟା 4 ନୁହଁ, 4 ମିଶାଣ 1 ସମାନ ପାଞ୍ଚଟି ଗଛ ହେଲା। ବର୍ତ୍ତମାନ ସେହି ପ୍ରଶ୍ନକୁ ମୁଁ ଅଲଗା ପ୍ରକାର ପଚାରୁଛି। ଆମେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଛ ଲଗାଇବା। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। 8 ମିଟର ଗୋଟିଏ ରାସ୍ତା ଅଛି, ଆମେ ପାଞ୍ଚଟି ଗଛ ଲଗାଇବା, ତାହେଲେ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? ସମାନ ଅନ୍ତରରେ ଆମେ ଗଛ ଲଗାଇଛେ। ପିଲେ, ଏଇଠି ମନେ ରଖ, ପାଞ୍ଚଟି ଗଛ ମାତ୍ର ତାଙ୍କ ମଧ୍ୟରେ ବ୍ୟବଧାନ ହେବ ଚାରୋଟି, ଫାଙ୍କ ହେବ ଚାରୋଟି। ତେଣୁ ଆମେ ଚାରୋଟି ବ୍ୟବଧାନ ହେଉଛି 8 ମିଟର। ତାହେଲେ ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ଥାଏ, ତାହେଲେ ସେଇ ବ୍ୟବଧାନ ହେବ 8 ମିଟର ହରଣ 4 ସମାନ 2 ମିଟର। ଏଠି ମନେ ରଖିବା ଯେ ଗଛ ସଂଖ୍ୟା ଯେତେ, ବ୍ୟବଧାନ ତାଠାରୁ ଏକ କମ୍ ଏବଂ ବ୍ୟବଧାନ ଯେତେ, ଗଛ ସଂଖ୍ୟା ତାଠାରୁ ଏକ ଅଧିକ। ଏହି ପ୍ରସଙ୍ଗରେ ଆମେ ଆଉ କିଛି ପ୍ରଶ୍ନ ସମାଧାନ କରିବା। ନରହରି ତାଙ୍କ ବଗିଚାରେ ସମାନ ସମାନ ଦୂରତାରେ ଗୋଟିଏ ସରଳ ରେଖାରେ 29ଟି ଗଛ ଲଗାଇଲେ। ଯଦି ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 532 ମିଟର ହୁଏ, ତେବେ ଦୁଇ ନିକଟବର୍ତ୍ତୀ ଗଛ ମଧ୍ୟରେ ଦୂରତା କେତେ? ପିଲେ, 29ଟି ଗଛ ଲଗାଇଲେ, ଆମେ ପୂର୍ବରୁ ଯେମିତି ଆଲୋଚନା କଲେ, 29ଟି ଗଛ ଲଗାଇଲେ, ମାତ୍ର ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ଥିବାରୁ 29ଟି ଗଛ ମଧ୍ୟରେ ବ୍ୟବଧାନ ହେବ 28ଟି। ତାହେଲେ 28ଟି ବ୍ୟବଧାନ ହେଉଛି 532 ମିଟର। ତାହେଲେ ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ଥାଏ, ତାହେଲେ ଗୋଟିଏ ବ୍ୟବଧାନ ହେବ 532 ହରଣ 28। ବର୍ତ୍ତମାନ ଭାଗ କରିବା। 28 କେ 28, 53ରୁ 28 ବିୟୋଗ କଲେ 25, 2 ଓହ୍ଲେଇବ। 28 ନୂଆ 252, ଭାଗଶେଷ ଶୂନ ହେବ। ତାହେଲେ ଏଠି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ 19 ମିଟର ଆମେ ନିର୍ଣ୍ଣୟ କଲେ। ପରବର୍ତ୍ତୀ ପ୍ରଶ୍ନ ବି ସେହି ଗଛ ଆଉ ବ୍ୟବଧାନ ମଧ୍ୟରେ ଅଛି। 18 ମିଟର ଅନ୍ତରରେ ଗୋଟିଏ ରାସ୍ତାର ଗୋଟିଏ ପାଖରେ ଖୁଣ୍ଟ ପୋତାଗଲା। ଯଦି ରାସ୍ତାର ଦୈର୍ଘ୍ୟ 234 ମିଟର ହୁଏ, ତେବେ ରାସ୍ତାରେ ମୋଟରେ କେତୋଟି ଖୁଣ୍ଟ ପୋତାଗଲା? ବୋଲେ 18 ମିଟର ଅନ୍ତରରେ, ଅର୍ଥାତ୍ ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ 18 ମିଟର, 234 ମିଟର ଅଛି। ଆମେ 234କୁ 18ରେ ପ୍ରଥମେ ଭାଗ କରିବା। 234କୁ 18ରେ ଭାଗ କରିବା କିପରି? 18 କେ 18, 23ରୁ 18 ଗଲେ 5, 4 ଓହ୍ଲେଇଲା। 18 ତିରି 54, ଭାଗଶେଷ ଶୂନ। ତେବେ ଏଇଠି ଆମେ ପିଲେ 13ଟି ବ୍ୟବଧାନ ପାଇଲେ। ବ୍ୟବଧାନ 13ଟି, ତେଣୁ ଖୁଣ୍ଟ ପୋତାଯିବ 14ଟି। 13 ମିଶାଣ 1 ସମାନ 14ଟି। କାରଣ ରାସ୍ତାର ଆରମ୍ଭରେ ଗୋଟେ ଖୁଣ୍ଟ ପୋତିବା, ଶେଷରେ ମଧ୍ୟ ଗୋଟେ ଖୁଣ୍ଟ ପୋତିବା। ବ୍ୟବଧାନ ଯେତିକିଟି ଥିବ, ଖୁଣ୍ଟ ସଂଖ୍ୟା ତାଠାରୁ ଏକ ଅଧିକ ହେବ। ତେଣୁ 14ଟି ଖୁଣ୍ଟ ପୋତିବା। ପରବର୍ତ୍ତୀ ପ୍ରଶ୍ନ, 15 ଜଣ ଶ୍ରମିକ ଯେଉଁ କାମକୁ 12 ଦିନରେ କରିପାରନ୍ତି, 30 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ? ଏହି ପ୍ରସଙ୍ଗରେ ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ, ଯେତେବେଳେ ଶ୍ରମିକ ସଂଖ୍ୟା ବଢ଼ିବେ, କାମ କରିବାର ଦିନ ସଂଖ୍ୟା କମିଯିବ। ଏଠାରେ 15 ଜଣ ଶ୍ରମିକ ପ୍ରଥମେ କାମ କରୁଥିଲେ, 12 ଦିନରେ କାର୍ଯ୍ୟଟି ସରୁଥିଲା। ଯଦି ଆମେ ଏକ ଜଣ ଶ୍ରମିକ ସେହି କାମଟିକୁ କରିବ, ଜଣେ ଶ୍ରମିକ ସେହି କାମକୁ କରିବ, ଦିନ ସଂଖ୍ୟା ବଢ଼ିବ। 15 ଗୁଣନ 12 ସମାନ 180 ଦିନରେ କାମଟି ସରିବ। ଯେତେବେଳେ 30 ଜଣ ଶ୍ରମିକ ସେହି କାମକୁ କରିବେ, 180 ହରଣ 30, ଦିନ ସଂଖ୍ୟା କମିଯିବ, ସମାନ 6 ଦିନରେ କାମଟି ସରିବ। ଏହାକୁ ମଧ୍ୟ ଆମେ ଅନ୍ୟ ପ୍ରଣାଳୀରେ କରିପାରିବା।
15 ଜଣ ଶ୍ରମିକ କାମଟିକୁ କରନ୍ତି 12 ଦିନରେ, 30 ଜଣ ଶ୍ରମିକ କାମଟିକୁ କରିବେ। ଦେଖ ପିଲେ, ଏଠି ଶ୍ରମିକ ସଂଖ୍ୟା 2 ଗୁଣ ହୋଇଗଲା। 15 ଜଣ ଶ୍ରମିକ ଥିଲେ, 30 ଜଣ ଶ୍ରମିକ ହୋଇଗଲେ, ଅର୍ଥାତ୍ ଶ୍ରମିକ ସଂଖ୍ୟା 2 ଗୁଣ ହୋଇଗଲା। ତେଣୁ ଦିନ ସଂଖ୍ୟା ଅଧା ହୋଇଯିବ, କାମଟି ଅଧା ଦିନରେ ସରିବ। ଆଗରୁ ଯେତେ ଦିନ କାମ ସରୁଥିଲା, ଆଗରୁ ସରୁଥିଲା କାମଟି 12 ଦିନରେ, ତାହେଲେ କାମ ସରିବ 12 ହରଣ 2 ସମାନ 6 ଦିନରେ। ଏଇଭଳି ଆମେ ସିଧାସଳଖ ମଧ୍ୟ ଉତ୍ତର ପାଇପାରିବା ବା 1କୁ ଆସି ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ପିଲେ, ବିଭାଜ୍ୟ ଶବ୍ଦ ଅଛି। କେଉଁଠାରେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ଜାଣିବା, ଭାଗକ୍ରିୟା କରିବା। ଯଦି ଭାଗଶେଷ ଶୂନ ହୁଏ, ତାହେଲେ ବିଭାଜ୍ୟ ବୋଲି କହିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ବର୍ତ୍ତମାନ ପ୍ରଶ୍ନ, 99 ଠାରୁ ସାନ କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? କାରଣ 99 ଠାରୁ ବଡ଼ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ। ଆମେ ଯଦି ଗୁଣନଖନ୍ଦା ଆଧାରରେ ଏହାକୁ ସମାଧାନ କରିପାରିବା, 13ର ଗୁଣନଖନ୍ଦା ଆମେ ଜାଣିଛେ, 13 ସତା 91, 13 ଅଷ୍ଟା 104, 104 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 13 ସତା 91 ହିଁ ଉତ୍ତର ହେବ। ମାତ୍ର ଏହାକୁ ଭାଗକ୍ରିୟା ପ୍ରଣାଳୀରେ କଲେ, 99କୁ 13 ଦ୍ୱାରା ଭାଗ କଲେ 13 ସତା 91, ଭାଗଶେଷ 8 ରହୁଛି। 99ରୁ 8 ବିୟୋଗ କରି ଆମେ ଉତ୍ତର 91 ପାଇବା। 7 ଭାଗଫଳ 8 ଭାଗଶେଷ, ଅର୍ଥାତ୍ 99 ହେଉଛି 13ର 7 ଗୁଣରୁ 8 ଅଧିକ। ତେଣୁ ସେଇ ଅଧିକଟିକୁ ଯଦି ଆମେ ଭାଜ୍ୟରୁ ବିୟୋଗ କରିଦେବା, ସେହି ସଂଖ୍ୟା, ଯେଉଁ ସଂଖ୍ୟାଟି ଆମେ ପାଇବା, ସେହି ସଂଖ୍ୟା ଭାଜକ ଦ୍ୱାରା ବିଭାଜ୍ୟ ହେବ। ତେଣୁ 99ରୁ 8 ବିୟୋଗ କରି ଆମେ 91 ଉତ୍ତର ପାଇପାରିବା। ଭାଗକ୍ରିୟା କଲା ପରେ ଯେଉଁ ଭାଗଶେଷ ରହେ, ସେ ଭାଗଶେଷଟି ଭାଜ୍ୟରେ ଅଧିକ ଅଛି ବିଭାଜ୍ୟ ହେବା ପାଇଁ, ସେହି ଭାଗଶେଷକୁ ଆମେ ବିୟୋଗ କରିବା। ଠିକ୍ ଅଛି। ଆଜିର ଏ ଗଣିତ କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧରେ କିଛି ପ୍ରଶ୍ନର ସମାଧାନ କଲେ। ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ, ସେହି ପ୍ରଶ୍ନ ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 87, 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ଭାଗକ୍ରିୟା ସମ୍ବନ୍ଧରେ ଆଉ କିଛି ନୂତନ ଗଣିତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।